ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ନେଇ ଗତ କିଛି ଦିନ ଧରି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓ କଂଗ୍ରେସ ଭିତରେ ଚାଲିଛି ଖିଟମିଟ। ତେବେ ହେମନ୍ତଙ୍କ ଏତେ ରାଗ କାହିଁକି? ଏହା ପଛର ରହସ୍ୟ କ'ଣ? ଦିନେ କଂଗ୍ରେସର ଟାଣୁଆ ନେତା ଓ ମନ୍ତ୍ରୀ ରହିଥିବା ହେମନ୍ତ କେଉଁ କାରଣ ପାଇଁ ରାହୁଲ ଗାନ୍ଧୀଙ୍କ ଉପରେ ଏକଦମ ଖପା? ଆସନ୍ତୁ ଏହା ଉପରେ ନଜର ପକାଇବା। ଆସାମର ଜାଲୁକବାରୀ ହେଉଛି 54 ବର୍ଷୀୟ ହିମନ୍ତ ବିଶ୍ୱ ଶର୍ମାଙ୍କ ଗଡ଼। 2001ରୁ ଏହି ଜାଲୁକବାରୀ ଆସନରୁ 5 ଥର ବିଜୟ ହାସଲ କରିଥିବା ଚତୁର ରାଜନେତା ହେମନ୍ତ ଜଣେ ଭଲ ଆଇନଜୀବୀ ଭାବେ ମଧ୍ୟ ଜଣାଶୁଣା। ତେବେ 9 ବର୍ଷ ତଳେ ଅର୍ଥାତ୍ 2015 ଅଗଷ୍ଟ 23ରେ ହେମନ୍ତ କଂଗ୍ରେସ ଛାଡ଼ି ପଦ୍ମଫୁଲ ଧରିଥିଲେ। କିନ୍ତୁ କଂଗ୍ରେସରେ ଥିବାବେଳେ ହେମନ୍ତ ଥିଲେ ଆସାମର ଅର୍ଥମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଥିଲେ ତରୁଣ ଗୋଗୋଇ। କଂଗ୍ରେସରେ ନିଜର ପତିଆରା ସୁଦୃଢ଼ କରିବା ପାଇଁ ଚେଷ୍ଟିତ ରହୁଥିଲେ ଆଉ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ହେବେ। ଏନେଇ ରାହୁଲଙ୍କ ସହଯୋଗ ଆଶାରେ ଭେଟିବାକୁ ଯାଇଥିଲେ ଆଉ ଆଲୋଚନା କାଳରେ ଆସାମର ରାଜନୈତିକ ଏବଂ ଆର୍ଥିକ ସ୍ଥିତି ସବୁ ଅବଗତ କରାଇଥିଲେ। କିନ୍ତୁ ଏହି ସମୟରେ ରାହୁଲ ଗାନ୍ଧୀ ନିଜ ପ୍ରିୟ ପିଡି ବା ପୋଷା କୁକୁର ସହ ବ୍ୟସ୍ତ ରହିବା କାରଣରୁ ହେମନ୍ତଙ୍କ ସବୁ କଥା ନ ଶୁଣିବା ଭଳି ବ୍ୟବହାର କରୁଥିଲେ। ଅଳ୍ପରେ କହିଲେ ହେମନ୍ତଙ୍କୁ ଅଣଦେଖା କରିଥିଲେ ରାହୁଲ। ଫଳରେ ବଢ଼ିଥିଲା ଅସନ୍ତୋଷ। ଏହା ଥିଲା ରାଗ ନମ୍ବର 1। ଏହାପରେ ପରେ ବରିଷ୍ଠ ରାଜନେତା ତଥା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦ ସେହି ସମୟରେ ରାହୁଲଙ୍କୁ ଭେଟି ଜଣାଇଥିଲେ ହେମନ୍ତଙ୍କ କଥା, ଦେଇଥିଲେ ଉତ୍ତମ ପରାମର୍ଶ। ହେମନ୍ତଙ୍କ ପାଖରେ ବହୁ ସଦସ୍ୟ ଭଲ ସମର୍ଥନ ରହିଥିବା ବେଳେ ତାଙ୍କ କଥା ନ ବୁଝିଲେ ହୁଏତ ସେ ଦଳ ଛାଡ଼ି ଚାଲିଯାଇପାରନ୍ତି ବୋଲି କହିଥିଲେ ଗୁଲାମ ନବୀ। ତେବେ ଏହାପରେ ରାହୁଲଙ୍କ ଛୋଟିଆ ପ୍ରତିକ୍ରିୟା ଥିଲା, "जाने दो।" ବାସ୍, ଏହି ପ୍ରସଙ୍ଗ ହେଉଛି ରାଗ ନମ୍ବର 2। ସେହିପରି ହେମନ୍ତଙ୍କ ରାଗ ନମ୍ବର 3 ସମ୍ପର୍କରେ ନଜର ପକାନ୍ତୁ। ଗୁଲାମଙ୍କ କଥାକୁ ମଧ୍ୟ ରାହୁଲ ନ ଶୁଣିବା ପରେ ହେମନ୍ତ ବିଶ୍ୱ ଶର୍ମା ପୁଣି ଦୌଡ଼ିଥିଲେ ଦିଲ୍ଲୀ। ଆସାମ ଭବନରେ ପକାଇଥିଲେ ଡେରା। ଉଦ୍ଦେଶ୍ୟ ଥିଲା ରାହୁଲ ଗାନ୍ଧୀଙ୍କୁ ଭେଟିବେ। କିନ୍ତୁ ଯାହା କୁହାଯାଉଛି, 2-3 ଦିନ ପର୍ଯ୍ୟନ୍ତ ମିଳିନଥିଲା ସୁଯୋଗ। ଫଳରେ ହେମନ୍ତଙ୍କ ଅସନ୍ତୋଷ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ଏହାପରେ ପରେ ସେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପିରେ ତାଙ୍କୁ ତୁରନ୍ତ ମିଳିଥିଲା ନର୍ଥ ଇଷ୍ଟ ଡେମୋକ୍ରାଟିକ୍ ଆଲିଆନ୍ସ ବା ନେଡାର କନଭେନର ପଦବୀ। ସେ ଯାହା ହେଉ, ଏବେ ରାଜନୈତିକ ଚର୍ଚ୍ଚା ଯାହା ହେଉଛି, ହେମନ୍ତଙ୍କ ସେହି ପୁରୁଣା ଅସନ୍ତୋଷ ବା ରାଗ ଯାହା ଅଛି, ତାହା ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯୋଡ଼ ଯାତ୍ରା ଅବସରରେ ସବୁ ଉତୁରି ଆସୁଛି। ତେବେ ଏହି ଦୁଇ ନେତାଙ୍କ କଳି ଆଗକୁ କି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।